ଟିମ୍ ଇଣ୍ଡିଆ ପାକିସ୍ତାନଠୁ ହାରିଯିବ ଯଦି ଏହି ତିନୋଟି ଭୁଲ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ କରିବ। ଟି20 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆ ଏପର୍ଯ୍ୟନ୍ତ ଅନବିଟେବୁଲ୍ ଟିମ୍ ରହିଛି। ୟୁଏସ୍କୁ 29 ରନ୍ରେ ବିଟ୍ କରିଛି, ଯାହା 8 ଗୋଟି ୱିକେଟ୍ ହରାଇ 132 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ ଏବଂ ନାମିବିଆକୁ 93 ରନ୍ରେ ବିଟ୍ କରିଥିଲା ଟିମ୍ ଇଣ୍ଡିଆ, ଯାହା 9 ଗୋଟି ୱିକେଟ୍ ହରାଇ 209 ରନ୍ ସଂଗ୍ରହ କରିଥିଲା ଟିମ୍ ଇଣ୍ଡିଆ। ତେବେ ଟି20 ୱାର୍ଲଡ କପ୍ରେ ଭାରତ ସିନା ଏହି ଦୁଇଟି ମ୍ୟାଚ୍ ଜିତିଗଲା, କିନ୍ତୁ ଟିମ୍ ଇଣ୍ଡିଆକୁ ଏହି ଦୁଇଟି ମ୍ୟାଚ୍ ଜିତିବାକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ଫାଷ୍ଟ ୟୁଏସ୍ ଟିମ୍ ସୂର୍ଯ୍ୟକୁମାର ଯାଦବକୁ ବହୁତ ହଇରାଣ କରିଥିଲେ ଏବଂ ତାପରେ ନାମିବିଆ ନାକେଦମ କରିଦେଲା ଟିମ୍ ଇଣ୍ଡିଆର ପ୍ଲେୟାର୍ସମାନଙ୍କୁ। ଭଲେ ହିଁ ଟିମ୍ ଇଣ୍ଡିଆ ୟୁଏସ୍କୁ 29 ରନ୍ରେ ଏବଂ ନାମିବିଆକୁ 93 ରନ୍ରେ ବିଟ୍ କରି ହରାଇଥିଲା ଏବଂ ବିଜୟ ହାସଲ କରିଥିଲା, କିନ୍ତୁ ଏହି ବିଜୟ ହାସଲ କରିବା ପାଇଁ ଟିମ୍ ଇଣ୍ଡିଆକୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। କିନ୍ତୁ ପ୍ରଶ୍ନ ଆସୁଛି ଯେ ପରବର୍ତ୍ତୀ ମ୍ୟାଚ୍ ଫେବୃଆରୀ 15 ତାରିଖ ଦିନ ପ୍ରେମାଦାସ ଷ୍ଟାଡିୟମରେ ହେବ, ଯେଉଁ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ଏବଂ ସେହି ମ୍ୟାଚ୍ରେ ଯଦି ଟିମ୍ ଇଣ୍ଡିଆ ଏହି ତିନୋଟି ଭୁଲ କରେ, ତେବେ ଟିମ୍ ଇଣ୍ଡିଆକୁ ପାକିସ୍ତାନକୁ ହରାଇବା ପାଇଁ ବହୁତ କଷ୍ଟ ହୋଇଯିବ। ଟିମ୍ ଇଣ୍ଡିଆ ଅନବିଟେବୁଲ୍ ରହିବା ସତ୍ତ୍ୱେ ଏହି ତିନୋଟି ବଡ଼ ଦୁର୍ବଳତା ଯଦି ସେ ନ ସୁଧାରେ, ତେବେ ପାକିସ୍ତାନର ମିଷ୍ଟ୍ରି ସ୍ପିନର ଉସ୍ମାନ ତାରିକଙ୍କ ବୋଲିଂ ଟିମ୍ ଇଣ୍ଡିଆକୁ ରନ୍ କରିବାରେ ରୋକିପାରେ। ତେବେ କ'ଣ ସେଇ ତିନୋଟି ବଡ଼ ଦୁର୍ବଳତା ଟିମ୍ ଇଣ୍ଡିଆଙ୍କ ପାଇଁ? ତେବେ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର ଭିଡ଼ିଓ। ସବୁଠାରୁ ବଡ଼ କମଜୋରି ହେଉଛି ଟିମ୍ ଇଣ୍ଡିଆ ମିଡିଲ୍ ଅର୍ଡ଼ର, ଯିଏକି ଲଗାତାର ଫେଲ୍ ହେଉଛି। ଭାରତ ନାମିବିଆ ମ୍ୟାଚ୍ରେ 5 ରନ୍ କରିବା ପାଇଁ 5 ଗୋଟି ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ, ଯେଉଁଟାକି ଅନବିଟେବୁଲ୍ ଟିମ୍ ଇଣ୍ଡିଆଙ୍କ ପ୍ଲେୟାର୍ସଙ୍କ ପାଇଁ ବହୁତ ବଡ଼ ଖରାପ ପ୍ରଦର୍ଶନ। ଏହା ଏକ ଲଜ୍ଜାଜନକ କଥା ମଧ୍ୟ ହୋଇପାରେ। କିନ୍ତୁ ସବୁଠାରୁ ଖୁସି ଖବର କି ଟିମ୍ ଇଣ୍ଡିଆର ଟପ୍ ଅର୍ଡ଼ର ଷ୍ଟ୍ରଙ୍ଗ, କାରଣ ଇଶାନ କିଶାନ ନାମିବିଆ ବିରୁଦ୍ଧରେ 24 ବଲ୍ରେ 61 ରନ୍ କରିଥିଲେ ଓ ହାର୍ଦ୍ଦିକ ପାଣ୍ଡ୍ୟା 28 ବଲ୍ରେ 52 ରନ୍ କରିଥିଲେ। ଏହା ବହୁତ ଭଲ ପ୍ରଦର୍ଶନ ଦେଖାଯାଏ ଟିମ୍ ଇଣ୍ଡିଆ ପାଇଁ। କିନ୍ତୁ ମିଡିଲ୍ ଅର୍ଡ଼ର କନସିଷ୍ଟେନ୍ସି ଫେଲ୍ ହେଉଛି, ଯେଉଁଟାକି ଟିମ୍ ଇଣ୍ଡିଆ ନାମିବିଆ ବିରୁଦ୍ଧରେ 209 ରନ୍ କରିଥିଲା, ଯାହାଫଳରେ ଆଶା କରାଯାଉଥିଲା 250 ରନ୍ ହୋଇପାରିଥାନ୍ତା। ଯଦି ସୂର୍ଯ୍ୟକୁମାର ଯାଦବ, ଯିଏକି କ୍ୟାପ୍ଟେନ୍, ସେ ଲଗାତାର ବିଗ୍ ସ୍କୋର ଦେଇପାରୁନାହାନ୍ତି ଏବଂ ତିଲକ ବର୍ମା, ଯିଏକି ପ୍ରମୋଟେଡ୍, ସେ ପ୍ରେସରରେ ଷ୍ଟ୍ରଗଲ୍ କରୁଛନ୍ତି ଓ ଶିବମ ଦୁବେ, ଯିଏକି ପାୱାର ହିଟର, ସ୍ପିନ୍ ବଲ୍ ଖେଳିବାରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଓ ଅକ୍ଷର ପଟେଲ, ଯିଏକି ଅଲରାଉଣ୍ଡର, କିନ୍ତୁ ସେ ବ୍ୟାଟିଂରେ କଣ୍ଟ୍ରିବ୍ୟୁସନ୍ ବହୁତ କମ୍। ତେବେ ଆସନ୍ତୁ ଦେଖିବା ନାମିବିଆ ଭର୍ସେସ୍ ଇଣ୍ଡିଆ ମ୍ୟାଚ୍ରେ ଖେଳିଥିବା ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନଙ୍କ ଖେଳର ପ୍ରଦର୍ଶନ, ଯିଏକି ସୂର୍ଯ୍ୟକୁମାର ଯାଦବ 12 ରନ୍ କରିଥିଲେ ଏବଂ ତିଲକ ବର୍ମା 25 ରନ୍ କରିଥିଲେ ଓ ଶିବମ ଦୁବେ 23 ରନ୍ କରିଥିଲେ। ଏବଂ ଯିଏକି ପୁରା ଦୁଃଖର କଥା କି ରିଙ୍କୁ ସିଂ ମାତ୍ର 1 ରନ୍ କରିଥିଲେ ଓ ଅକ୍ଷର ପଟେଲ 0 ରନ୍ କରି ପାଭିଲିୟନକୁ ଫେରି ଆସିଥିଲେ। ଏବେ ଦେଖିବା ୟୁଏସ୍ ଭର୍ସେସ୍ ଇଣ୍ଡିଆ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ଖେଳର ପ୍ରଦର୍ଶନ, ଯିଏକି ଶିବମ ଦୁବେ 0 ରନ୍ କରିଥିଲେ ଓ ରିଙ୍କୁ ସିଂ 6 ରନ୍ କରିଥିଲେ ଓ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 5 ରନ୍ କରିଥିଲେ ଓ ଅକ୍ଷର ପଟେଲ ମାତ୍ର 14 ରନ୍ କରିଥିଲେ। ଯାହାର ମତଲବ ଏଇଆ କି ସୂର୍ଯ୍ୟକୁମାର ଯାଦବ ୟୁଏସ୍ ବିପକ୍ଷ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଖାଇଥିଲେ ଓ ନାମିବିଆ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଖାଇ ପାରିନଥିଲେ ଓ ହାର୍ଦ୍ଦିକ ପାଣ୍ଡ୍ୟା ୟୁଏସ୍ ମ୍ୟାଚ୍ରେ ବିଫଳ ହୋଇଥିଲେ, କିନ୍ତୁ ନାମିବିଆ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଖାଇଥିଲେ। କିନ୍ତୁ ଅନ୍ୟ ପ୍ଲେୟାର୍ସ ମାନେ ରନ୍ ବନେଇବାରେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ଯଦି ଏଇଭଳି ଷ୍ଟ୍ରଗଲ୍ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ରେ କରେ, ଖାସ୍ କରି ପାକିସ୍ତାନ ମ୍ୟାଚ୍ ବିରୁଦ୍ଧରେ ଏଇଭଳି ପ୍ରଦର୍ଶନ ଦେଖାଇଲେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇବାକୁ ବହୁତ ମୁସ୍କିଲ ହେଇଯିବ। ଦ୍ୱିତୀୟ କମଜୋରି ହେଉଛି ଟିମ୍ ଇଣ୍ଡିଆର ପ୍ଲେୟାର୍ସ, ଯିଏକି ସଞ୍ଜୁ ସାମସନ୍ ଲଗାତାର ଫ୍ଲପ୍ ହେଉଛନ୍ତି। ସଞ୍ଜୁ ସାମସନ୍ ବି ଭଲ ପ୍ରଦର୍ଶନ କରିପାରୁନାହାନ୍ତି ଟି20 ୱାର୍ଲଡ କପ୍ରେ, କାରଣ ସଞ୍ଜୁ ସାମସନ୍ଙ୍କୁ ୟୁଏସ୍ ବିରୁଦ୍ଧ ମ୍ୟାଚ୍ ଟାଇମ୍ରେ ବ୍ୟାଟିଂ କରିବାର ମୌକା ମିଳିନଥିଲା ଆଉ ସେ ପ୍ଲେଇଂ 11 ଟିମ୍ର ହିସ୍ସା ବି ନଥିଲେ। ତାପରେ ଅଭିଷେକ ଶର୍ମାଙ୍କୁ ହେଲା ଷ୍ଟୋମାକ୍ ଇନଫେକ୍ସନ୍, ଯାହା ଅଭିଷେକ ଶର୍ମା ଖେଳିପାରିନଥିଲେ ନାମିବିଆ ବିରୁଦ୍ଧ ମ୍ୟାଚ୍ରେ। ତେଣୁକରି ସଞ୍ଜୁ ସାମସନ୍ଙ୍କୁ ଏହି ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା। ନାମିବିଆ ବିରୁଦ୍ଧରେ ମ୍ୟାଚ୍ ସଞ୍ଜୁ ସାମସନ୍ ଖେଳିଥିଲେ। ନାମିବିଆ ମ୍ୟାଚ୍ରେ ସଞ୍ଜୁ ସାମସନ୍ ଭଲ ଖେଳ ପ୍ରଦର୍ଶନ କରିଥିଲେ, ଯାହା 8 ବଲ୍ରେ 22 ରନ୍ କରିଥିଲେ, ତିନୋଟି ଛକା ଓ ଦୁଇଟି ଚୌକା, ଯାହାର ଷ୍ଟ୍ରାଇକ୍ ରେଟ୍ ଥିଲା 275। କିନ୍ତୁ ସଞ୍ଜୁ ସାମସନ୍ ଏହି ସ୍କୋରକୁ ବଡ଼ ସ୍କୋରରେ ପରିଣତ କରିପାରିବାରେ ବିଫଳ ହୋଇଥିଲେ। ଏହା ଏକ ବଡ଼ ପ୍ରଶ୍ନ ଉଠୁଛି, ଯଦି ସଞ୍ଜୁ ସାମସନ୍ ଏଇଭଳି ପ୍ରଦର୍ଶନ କରିବେ, କ'ଣ ଆଗକୁ ଆସୁଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ସ୍କୋର କରିପାରିବ କି?
କ'ଣ ଟିମ୍ ଇଣ୍ଡିଆ ଜିତ୍କୁ ନିଜ ନାମରେ କରିପାରିବ? କାରଣ ଅଭିଷେକ ଶର୍ମା ଆଗ ମ୍ୟାଚ୍ରେ ଖେଳିପାରିବେ ନାହିଁ, ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ। ଆଗ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ହେବ, କିନ୍ତୁ ସଞ୍ଜୁ ସାମସନଙ୍କୁ ପୁଣି ଥରେ ଓପନିଂର ସୁଯୋଗ ମିଳେ ଆଉ ସିଏ ଫ୍ଲପ୍ ହୁଅନ୍ତି, ତେବେ ଟିମ୍ ଇଣ୍ଡିଆକୁ ଜିତିବା ପାଇଁ ବହୁତ ମୁସ୍କିଲ ହେଇଯିବ ପାକିସ୍ତାନ ଠାରୁ। ତୃତୀୟ କମଜୋରି ଯାହା ସାମ୍ନାକୁ ଆସୁଛି, ଟିମ୍ ଇଣ୍ଡିଆ ସ୍ପିନ୍ ବଲ୍ ଖେଳିବାରେ ଖରାପ ପ୍ରଦର୍ଶନ ଦେଖାଉଛି। କାରଣ ପୂର୍ବ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ନାମିବିଆ ମ୍ୟାଚ୍ ଥିଲା ଆଉ ସେଇ ମ୍ୟାଚ୍ରେ ନାମିବିଆ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନକୁ ବାର ବଜେଇ ଦେଇଥିଲା। ନାମିବିଆର କ୍ୟାପ୍ଟେନ୍ 20ଟି ବଲ୍ରେ ଟିମ୍ ଇଣ୍ଡିଆର ଚାରି ଗୋଟି ୱିକେଟ୍ ନେଇ ପୁରା ଗେମ୍କୁ ଚେଞ୍ଜ କରିଦେଇଥିଲେ। ଯେଉଁଠି ଅନୁମାନ କରାଯାଉଥିଲା କି ଟିମ୍ ଇଣ୍ଡିଆ 250 ରନ୍ ପର୍ଯ୍ୟନ୍ତ ପହଞ୍ଚିବ, କିନ୍ତୁ ସେଠି ଟିମ୍ ଇଣ୍ଡିଆ 210 ରନ୍ ପର୍ଯ୍ୟନ୍ତ ପହଞ୍ଚିଥିଲା। କାରଣ ନାମିବିଆର ସ୍ପିନିଂ ଆଉ ଭଲ ବୋଲିଂ ଦ୍ୱାରା ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବହୁତ ପରିଶାନ କରିଥିଲେ ସ୍କୋର କରିବା ପାଇଁ। ଇଶାନ କିଶନ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ଭଳି ବ୍ୟାଟ୍ସମ୍ୟାନ୍ ୱିକେଟ୍ ନେଇ ଗେମ୍କୁ ଚେଞ୍ଜ କରିଦେଇଥିଲା ନାମିବିଆ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ କି ପାକିସ୍ତାନ ବିରୁଦ୍ଧରେ ଯେଉଁ ମ୍ୟାଚ୍ ହେବ, ପାକିସ୍ତାନର ବୋଲର ଉସ୍ମାନ ତାରିକ ବି ଏଇଭଳି ସ୍ପିନ୍ ବୋଲ୍ କରନ୍ତି, ଯାହା ଦେଖିବାକୁ ମିଳିଛି, ଯାହାଫଳରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବି ଏହି ବଲ୍ରେ ଫସିପାରନ୍ତି, ଯାହା ଅନୁମାନ କରାଯାଉଛି। ଯଦି ଟିମ୍ ଇଣ୍ଡିଆ ଏହି ଗଲତିକୁ ନ ସୁଧାରେ, ତେବେ ଟିମ୍ ଇଣ୍ଡିଆକୁ ବହୁତ କଷ୍ଟ ହୋଇପାରେ ପାକିସ୍ତାନ ମ୍ୟାଚ୍ରେ ଭଲ ଖେଳର ପ୍ରଦର୍ଶନ ଦେଖାଇବା। ଆପଣଙ୍କ ରାୟ କ'ଣ? ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇ ପାରିବ, ହଁ କି ନାହିଁ? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପରବର୍ତ୍ତୀ ଖବରରେ।